ମହାବିଦ୍ୟାଳୟ ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀମାନଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲାରେ ଆଜି ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି।
ରୂପା, ଆଞ୍ଚଳିକ ମହାବିଦ୍ୟାଳୟ ବଣସିଂ କଲେଜରୁ ହେଉଛି ପଲିଟିକାଲ ସାଇନ୍ସ ଲେକ୍ଚରସିପ୍। ଆମର ଆକ୍ଚୁଆଲି ଆଜି ଗୋଟେ ସବୁ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦିଆହେଉଛି। 2008 ପରଠାରୁ 2013 ଭିତରେ କୌଣସି ଅନୁଦାନ ଆମକୁ ମିଳିନାହିଁ ଏପର୍ଯ୍ୟନ୍ତ। ଆକ୍ଚୁଆଲି କହିବାକୁ ଗଲେ ଆମର ଏଇଟା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି। ଡେମୋକ୍ରାଟିକ୍ କଣ୍ଟ୍ରି ଯଦି ଆମର ଏଇଟା ଅଛି, ଗଣତନ୍ତ୍ରରେ ସମସ୍ତ ସମାନ। ତ ରାଇଟ୍ ଟୁ ଇକ୍ୱାଲିଟି ଯେହେତୁ ଆମର ଏଠି ଲାଗୁ ରହୁଛି, ଏଠି ଆମର ଆଉ ଗୋଟେ ଜିନିଷ ରହୁଛି ଯେ equal pay for equal job, ସମାନ କାମ ପାଇଁ ସମାନ ମଜୁରୀ ବ୍ୟବସ୍ଥା। ଯେହେତୁ ଆମେ ସମସ୍ତେ ସମାନ କାମ କରୁଛୁ, ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରମାନେ ଯେଉଁ କାମ କରୁଛନ୍ତି, ଆମେ ମଧ୍ୟ ପ୍ରାଇଭେଟ୍ ଅନୁଦାନ ନ ପାଇକି ମଧ୍ୟ ସେଇ କାମ କରୁଛୁ। ତ ଯଦି ଆମେମାନେ ସମସ୍ତେ ସମାନ କାମ କରୁଛୁ, ତାହେଲେ ଆମକୁ ଅନୁଦାନ କ'ଣ ପାଇଁ ଦିଆଯିବ? ୟା ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ଷ୍ଟ୍ରାଇକ୍ ଆଟେଣ୍ଡ କରିଛୁ, ବହୁତ ଗୁଡ଼ିଏ ରାଲି ମଧ୍ୟ କରିଛୁ, ସରକାରଙ୍କର ମଧ୍ୟ ବହୁତ ଗୁଡ଼ିଏ ଆକର୍ଷଣର ବିନ୍ଦୁ ହେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଅନୁଦାନଭୁକ୍ତ କରାଯାଇ ନାହିଁ। ତ ସେଥିପାଇଁ ବର୍ତ୍ତମାନର ଯେଉଁ କରୋନା ପରିସ୍ଥିତି ରହିଛି, ଆମେମାନେ ବର୍ତ୍ତମାନ ଯେଉଁ ମ୍ୟାନେଜମେଣ୍ଟର ଯେଉଁ ସାଲାରୀ ପାଉଛୁ, ତାକୁ ବର୍ତ୍ତମାନ ସେ ଗୋଟେ ଲେବର ପେମେଣ୍ଟରୁ ହୀନ ଆମେ ପାଉଛୁ। ତ ସେଇଥିପାଇଁ ଆମେ ଆମ ପରିବାରକୁ ଚଳାଇବାକୁ ହେଲେ ବର୍ତ୍ତମାନ ମରଣ ମୁହଁକୁ ନ ଯାଇକି ଆମକୁ ଯଦି ସରକାର ବଞ୍ଚେଇ ରଖିବାକୁ ଚାହୁଁଛନ୍ତି ବା ପିଲାମାନଙ୍କର ଭବିଷ୍ୟତକୁ ଯଦି ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ଆମକୁ ବଞ୍ଚାନ୍ତୁ, ତା ବଦଳରେ ଆମର ଭବିଷ୍ୟତକୁ ମଧ୍ୟ ବଞ୍ଚାନ୍ତୁ। ତ ସେଇଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଗୋଟେ ଦାବିପତ୍ର ଉପସ୍ଥାପନ କରିଛୁ, ଯାହାକୁ କି ସେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଯେ ଏହାକୁ ବହୁତ ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି।
ରାଜ୍ୟର ପ୍ରାୟ 300 ମହାବିଦ୍ୟାଳୟ ଓ 3000 କର୍ମଚାରୀ, ଯେଉଁମାନେ ସରକାରଙ୍କ ଦ୍ୱାରା ଗଠିତ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ହୋଇ ସ୍ୱଳ୍ପ ଦରମାରେ ସରକାରୀ ଅଧ୍ୟାପିକା, ଅଧ୍ୟାପକମାନଙ୍କ ପରି ସମାନ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କର ଆର୍ଥିକ ଅବସ୍ଥା ଦୟନୀୟ ହୋଇପଡ଼ିଛି। ବିଭିନ୍ନ RD ମାଧ୍ୟମରେ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟକୁ ଷ୍ଟାଫ୍ ପୋଜିସନ୍ ମାଗି ଏହାର ବ୍ୟୟ ଅଟକଳ କରିସାରିଥିଲେ ମଧ୍ୟ ଏହାର କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଇ ନାହିଁ।
ଆମର 2008 ଜୁନ୍ ପର୍ଯ୍ୟନ୍ତ ଆମର ସବୁ କଲେଜକୁ, ସବୁ ସରକାରୀ ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକୁ ଆମର ସରକାର ଅନୁଦାନଭୁକ୍ତ କରିଥିଲେ। କିନ୍ତୁ 2008 ଜୁନ୍ ପରେ ଏହି ପର୍ଯ୍ୟନ୍ତ କୌଣସି ଅଧ୍ୟାପକ ଅଧ୍ୟାପିକା କେହି ଅନୁଦାନଭୁକ୍ତ ହୋଇନାହାନ୍ତି, ଯାହାଫଳରେ ଏଇ କରୋନା ମହାମାରୀ ଆମର ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। ତେଣୁ 2008 ଜୁନ୍ ଠାରୁ 30/11/2013 ପର୍ଯ୍ୟନ୍ତ ସରକାର ଆମର ଦାବି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଦାବିପତ୍ର ପ୍ରଦାନ କରିଅଛୁ।
ଏନେଇ ଏହି ଦାବିପତ୍ର 1/16/2008 ଠାରୁ 30/11/2013 ମସିହା ମଧ୍ୟରେ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ସରକାରୀ ନିର୍ଦ୍ଦେଶାବଳୀ ଜିଓ ମାଧ୍ୟମରେ ପରିସରଭୁକ୍ତ କରାଯିବାକୁ ଦାବି କରାଯାଇଛି। ଢେଙ୍କାନାଳ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।